ଗୁରୁ ଗୋବିନ୍ଦ ସିଂହ ଧର୍ମ ପାଇଁ ନିଜ ପିତାଙ୍କ ବଳି ଦେଲେ, ନିଜ ଚାରି ପୁତ୍ରଙ୍କ ବଳି ଦେଲେ, ନିଜ ମାତାଙ୍କ ବଳି ଦେଲେ। ଗୁରୁ ଗୋବିନ୍ଦ ସିଂହଙ୍କ ପିତା ଗୁରୁ ତେଗ ବାହାଦୁର ଧର୍ମ ରକ୍ଷା ପାଇଁ, ମାନବତା ରକ୍ଷା ପାଇଁ ନିଜର ବଳିଦାନ ଦେଲେ। ମୁସଲମାନ ମାନେ କହିଲେ କି ଗୁରୁ ତେଗ ବାହାଦୁର କି ତମେ ମୁସଲମାନ ହେଇଯାଅ, ନଚେତ ତମକୁ ମୃତ୍ୟୁଦଣ୍ଡ ଦିଆଯିବ। ଗୁରୁ ତେଗ ବାହାଦୁର ଏ କଥା କହିଲେ କି ମୃତ୍ୟୁର ଭୟରେ କେବେ ମୁଁ ଧର୍ମ ପରିବର୍ତ୍ତନ କରିବି ନାହିଁ। ଓ ଏ କଥା କହିଲେ ଗୁରୁ ତେଗ ବାହାଦୁର କି ହୋ ହିନ୍ଦୁ ଧର୍ମ କେ କାଜ ମାହେ ଦେହ ମିଟେଗି, ସେଇ ହିନ୍ଦୁ ଧର୍ମ ପାଇଁ ଆଜି ମୋ ଦେହ ଏ ମାଟିରେ ମିଶିବ। ଏହା କହି ଗୁରୁ ଗୋବିନ୍ଦ ସିଂହଙ୍କ ପିତା ଗୁରୁ ତେଗ ବାହାଦୁର ଧର୍ମ ପାଇଁ ନିଜର ବଳିଦାନ ଦେଇଗଲେ। ଗୁରୁ ଗୋବିନ୍ଦ ସିଂହଙ୍କ ବଡ଼ ପୁତ୍ର ଅଜିତ ସିଂହ 400 ପଠାଣକୁ ମାରି ଯୁଦ୍ଧ କ୍ଷେତ୍ରରେ ବୀରଗତିକୁ ପ୍ରାପ୍ତ ହେଲେ। ଗୁରୁ ଗୋବିନ୍ଦ ସିଂହଙ୍କ ଦ୍ୱିତୀୟ ପୁତ୍ର 17 ପଠାଣ ମାରି ଯୁଦ୍ଧ କ୍ଷେତ୍ରରେ ବୀରଗତିକୁ ପ୍ରାପ୍ତ ହେଲେ। ଗୁରୁ ଗୋବିନ୍ଦଙ୍କ ମାତା ମୁସଲମାନଙ୍କ କାରାଗାରରେ ଅନେକ ଅତ୍ୟାଚାର ସହି ମୃତ୍ୟୁବରଣ କଲେ ଓ ବଳିଦାନ ଦେଲେ। ଶେଷରେ ଗୁରୁ ଗୋବିନ୍ଦ ସିଂହ ଧର୍ମ ରକ୍ଷା ନିମନ୍ତେ, ମନୁଷ୍ୟଙ୍କ ରକ୍ଷା ନିମନ୍ତେ ଖାଲସା ପନ୍ଥର ସ୍ଥାପନା କରି, ଏକ ସୈନିକ ପନ୍ଥର ସ୍ଥାପନା କରି ବୀରଗତିକୁ ପ୍ରାପ୍ତ ହେଲେ ଓ ଧର୍ମ ପାଇଁ ନିଜର ବଳିଦାନ ଦେଇଗଲେ।